ଜବାହର ନବୋଦୟ ବିଦ୍ୟାଳୟ 1 ମାଲକାନଗିରିର ଛାତ୍ରଛାତ୍ରୀମାନେ ମତଦାନ କରିବା ନିମନ୍ତେ ଏକ ଅଭିନବ ପ୍ରୟାସ କରିଛନ୍ତି। ବିଦ୍ୟାଳୟର 300 ଛାତ୍ରଛାତ୍ରୀ ଚିଠି ମାଧ୍ୟମରେ ତାଙ୍କ ପିତାମାତାଙ୍କୁ ଭୋଟ ଦେବା ନିମନ୍ତେ ଏକ ସଚେତନ ବାର୍ତ୍ତା ପ୍ରଦାନ କରିଛନ୍ତି। ଆଗାମୀ 2024 ନିର୍ବାଚନରେ ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱ ଇଚ୍ଛାରେ କିପରି ମତଦାନ କରିବେ, ସେ ବିଷୟରେ ପତ୍ର ମାଧ୍ୟମରେ 300ରୁ ଉର୍ଦ୍ଧ୍ୱ ପୋଷ୍ଟ କାର୍ଡରେ ବାର୍ତ୍ତା ଲେଖି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆଜି ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟର ସଭାଗୃହ କକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁଙ୍କ ଉପସ୍ଥିତିରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏହି 300ରୁ ଉର୍ଦ୍ଧ୍ୱ ପୋଷ୍ଟକାର୍ଡ ଉନ୍ମୋଚିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ସି ଶିବରାମ, ଜିଲ୍ଲା ଯୁବ ରେଡ୍କ୍ରସର ଆବାହକ ତଥା ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, କଳା ଶିକ୍ଷୟିତ୍ରୀ ମୀନାକ୍ଷୀ ପଣ୍ଡା, ବିଦ୍ୟାଳୟ କାର୍ଯ୍ୟାଳୟ ନିରୀକ୍ଷକ ବିଏସ୍କେ ସାଇ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ଛାତ୍ରୀ ପୁଷ୍ପା ବେଟି ଓ ସୀମା ମାଡ଼କାମୀ ଉପସ୍ଥିତ ରହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁ ଓ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶିବରାମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ବାଣୀ ପ୍ରଦାନ ସହ ସେମାନଙ୍କର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଓଡ଼ିଆ ଶିକ୍ଷୟିତ୍ରୀ ଅର୍ଚ୍ଚନା ମାରାଣ୍ଡି ପିଲାମାନଙ୍କର ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ।
ମୁଁ ଏଠି ମୋର ଚିଠିକୁ ଦାନ କରିବା ପାଇଁ ଆସିଛି, ଯାହାକି ଆମେ ଆମ ପ୍ରିନ୍ସିପାଲ ସାର୍ଙ୍କର ଗାଇଡେନ୍ସ ଦ୍ୱାରା ଆମେ ଏଇଟା ଲେଖିଛୁ। ଆମ ଟିଚର୍ସ ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ପୋଷ୍ଟ କାର୍ଡ଼ ଯୋଗେଇକି। ଆଉ ଏ ଚିଠି ଦ୍ୱାରା ଆମେ ଆମର ବାପା ମାଆଙ୍କୁ ଏହା ସଚେତନ କରିବା ପାଇଁ ଚାହୁଁଛୁ କି ଆମକୁ ଆମ ଭୋଟକୁ ସଠିକ ଲୋକକୁ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ତାଙ୍କେ ଆମ ଦେଶକୁ ସଠିକ ଭାବେ ଗଢ଼ିପାରିବେ। ଆମ ପ୍ରିନ୍ସିପାଲ ସାର୍ଙ୍କର ଏଇଟା ଏଥିପାଇଁ ଥିଲା କି ଆମେ ଆମ ବାପା ମାଆଙ୍କର ଛୁଆ ଅଟୁ, ତ ତାଙ୍କେ ଆମ କଥା ନିଶ୍ଚୟ ଶୁଣିବେ ଆଉ ବାପା ମାଆଙ୍କୁ ବି ଖୁସି ଲାଗିବ କି ହଁ, ଆମ ପିଲାମାନେ ଆମକୁ ଏମିତି କହୁଛନ୍ତି। ତ ଆମକୁ ତାଙ୍କ ଭବିଷ୍ୟତ, ଆମ ପାଇଁ ନହେଲେ ନାହିଁ, ତାଙ୍କ ଭବିଷ୍ୟତ ପାଇଁ ନିଶ୍ଚୟ ଗୋଟେ ଭଲ ସରକାର ଗଠନ କରିବା ପାଇଁ ଆମକୁ ସତରେ ଗୋଟେ ମାନେ କାମ କରିବା ପାଇଁ ପଡ଼ିବ। ତ ଆମ ବାପା ମା ମାନେ ବହୁତ ଖୁସି ବି ହେଇଥିବେ, ଆମେ ବି ବହୁତ ଖୁସି ଅଛୁ। ମୋର କ୍ଲାସମେଟ୍ସ ମାନେ ଆଉ ମୋର ଯେତେ ବି ସ୍କୁଲରେ ଥିଲେ, ସମସ୍ତେ ବହୁତ ଖୁସି ହେଇଥିଲେ ଲେଖିକିନା ଏଇ ଚିଠିଟା। ପ୍ରଥମ ଥର ଚିଠି ଲେଖିକି, କାହିଁକି ନା ଏବେ ଯେଉଁ ସାଇନ୍ସର ଯୁଗ ହେଲାଣି, ଆମେ କେବେ ବି ଚିଠି ଲେଖିନଥିଲୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚିଠି ଲେଖିକି ବହୁତ ଖୁସି ଅନୁଭବ କରୁଛୁ ଓ ଗର୍ବିତ ବି ଅନୁଭବ କରୁଛୁ।
हमारा नवोदय विद्यालय का रेसिडेंटल स्कूल है, बच्चे हमारे पास रहते हैं। हम सोचा है अभी the vote is very important, casting vote is very important है। बच्चे बोलने से पेरेंट जरूर वो लोग सोचेगा, तो बच्चे का जो भी रिक्वेस्ट है वो पेरेंट्स मानेगा, क्योंकि आजकल जितना ज़्यादा the voting हो जाएगा तो उतना अच्छा है हमारे डेमोक्रेसी के लिए। सो हम सोचा है ये बच्चे के लिए हम इंस्पिरेशन दे दिया है बच्चे को, ऐसा ऐसा लेटर लिखने से पेरेंट्स को वो लोग वोट डालेगा। The children also immediately accepted and they enthusiastically they participated writing the letter to their parents there, and because of their enthusiastic participation and the team also very enthusiastically involved in this making the so this event very successfully. And so immediately the children took the part very actively, and around 300 students, they immediately so those were all present there, and they wrote the letter to their parents by asking to vote the immediately incoming general election as well as assembly election.
Malkangiri ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,